ବଜା ବଉଳ ଲୋ, ସେ ତ ରଜ ଗୀତ କେଡ଼େ ମଜା ବଉଳ ଲୋ। କୁକୁଡ଼ା ମୁଣ୍ଡରେ ଜଟ, ଚାଲେ ଲୋ ଭାଇ ଯିବା କଟକ ବଉଳ ଲୋ, ସେ ତ ଅଡ଼ିସନରେ ହେବା ଭେଟ ବଉଳ ଲୋ। କଇଁଆ ପତର ମଲା ଖରା ବେଳେ ନାନୀ ଗାଧୋଇ ଗଲା ବଉଳ ଲୋ, ସେ ତ ଦେହକୁ କାଦୁଅ କଲା ବଉଳ ଲୋ।
Thank you so much Twinkle Sahu, ବହୁତ ସୁନ୍ଦର ଗୀତ ଗାଉଛ ଆଉ ମୁଁ ତମ ଫ୍ୟୁଚର ପାଇଁ ଅଲ୍ the best କହିବି। ତ ଅଲ୍ the best, ଆଉ ତୁମେ ବହୁତ ଆଗକୁ ଯାଅ।
Thank you.
କିନ୍ତୁ ତା ପୂର୍ବରୁ ସାର୍ଥକ ଟିଭି ତମକୁ ଖାଲି ହାତରେ ଯିବାକୁ ଦବନି, ତମ ପାଇଁ ଅଛି ଗୋଟେ ସୁନ୍ଦର ଗିଫ୍ଟ। ଏବେ ଆମ ପାଖରେ ଆସି ଅଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶାର ନମ୍ବର 1 ସାର୍ଥକ ଟିଭିର ଅତି ପ୍ରିୟ ଧାରାବାହିକ ପରୀ ସିରିଏଲର ଚାରୁ ଏବଂ ସିନ୍ଦୁର ବିନ୍ଦୁର ବର୍ଷା। ତ ଆସନ୍ତୁ ତାଙ୍କୁ welcome କରିବା, କିନ୍ତୁ ଗୋଟେ ଜୋରଦାର କରତାଳି ସହିତ। ତେବେ ଏବେ ଆମ ପାଖରେ ଅଛନ୍ତି ପରୀ ସିରିଏଲର ହିରୋଇନ ଚାରୁ ଏବଂ ସିନ୍ଦୁର ବିନ୍ଦୁର ସୁନ୍ଦରୀ ହିରୋଇନ ବର୍ଷା। ତ ଆସନ୍ତୁ ତାଙ୍କ ସହିତ ବି କଥା ହେବା, ଆଉ ତାଙ୍କ ସହିତ କଥା ହେବା ପାଇଁ ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବା ପାଇଁ ଆମ ପାଖରେ ଅଛନ୍ତି ଦି ଜଣ ମାଉସୀ। ତେଣୁ ଆସନ୍ତୁ ପଚାରିବା ସିଏ କ'ଣ ପଚାରୁଛନ୍ତି ଆଉ ସେମାନେ କ'ଣ ଆନ୍ସର କରୁଛନ୍ତି। ଆଉ ଆପଣଙ୍କ ନାଁ କ'ଣ?
ଗୌରୀ।
ଗୌରୀ ମାଉସୀ। ଆଚ୍ଛା, ନମସ୍କାର ମାଉସୀ, ଆପଣଙ୍କ ନାଁ କ'ଣ?
ସବିତା ସାମଲ।
ଆଚ୍ଛା, ତ ଆପଣ ପରୀ ସିରିଏଲ ଦେଖୁଛନ୍ତି ଆଉ ସିନ୍ଦୁର ବିନ୍ଦୁ ବି ଦେଖୁଛନ୍ତି?
ଦେଖୁଛି। ଦେଖୁଛି।
ତାହେଲେ ଆମ ପାଖରେ ଆପଣଙ୍କ ପ୍ରିୟ କଳାକାର ମାନେ ଅଛନ୍ତି, ତ ତାଙ୍କୁ କ'ଣ ପଚାରିବାକୁ ଚାହିଁବେ?
ନୀଲୁକୁ କାହିଁକି ହଇରାଣ କରୁଛି?
କିଏ ହଇରାଣ କରୁଛନ୍ତି?
ବର୍ଷା।
ବର୍ଷା ଖରାପ ନ ହେଇଥାନ୍ତା ତାହେଲେ ଆପଣ ନୀଲୁକୁ ଭଲ ପାଇନଥାନ୍ତେ, ବୁଝିଲେ ତ? କାହିଁକିନା ବର୍ଷା ନୀଲୁ ଦି ଜଣ ଯଦି ଭଲ ହେଇଯାଇଥାନ୍ତେ ତାହେଲେ ଆପଣ କନଫ୍ୟୁଜ ହେଇଯାଇଥାନ୍ତେ, କାହାକୁ ଭଲ ପାଇଥାନ୍ତେ। ସେଥିପାଇଁ ଜଣକୁ ଖରାପ ହବାକୁ ପଡିଲା, ବର୍ଷା ଖରାପ ହେଇଗଲା। ଆଉ
ଏତେ ଖରାପ ହେଲେ ଯେ ପୁଣି ଯାଇକି ମୁଖିଆ ଘରେ ଲୁଚି ଯାଉଛନ୍ତି ବେଶ ବଦଳେଇକି।
ହଉ ଠିକ ଅଛି, ମୁଁ ଏବେ ନିହାତି ଆମ ଚ୍ୟାନେଲ କାନ୍ଦ ମାରୁଛି,
କାନ୍ଦ ମାଡୁଛି।
ଓହୋ,
ମୁଁ ଆପଣଙ୍କୁ କନ୍ଦଉଛି? ହେ ମାଉସୀ ପୁଣି କାନ୍ଦିକି ପୋଛିଲେଣି ଲୁହ।
ମାଉସୀ କାନ୍ଦି ପକଉଛନ୍ତି।
ଆଜ୍ଞା, ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ମାନେ କି ଦିଆଯାଉଛି ସମସ୍ତଙ୍କୁ, ମାନେ କି ନୀଲୁ ବର୍ଷା ସମସ୍ତଙ୍କ ଘରେ ନିହାତି ନୀଲୁ ଭଳିଆ ଝିଅ ଅଛି ଆଉ ବର୍ଷା ଭଳିଆ ବି ଝିଅ ଅଛି। ସମସ୍ତେ କହିପାରିବେନି ଯେ ସମସ୍ତେ ନୀଲୁ। ମୁଁ ଠିକ କହିଲି କି ନାହିଁ? ଠିକ କି ନାହିଁ? ବର୍ଷା ଭଳିଆ କିଏ ଗାଳି ଖାଉଛି?
ବହୁତ ଗାଳି ଖାଉଛି।
ଆପଣ ଗାଳି ଦଉଛନ୍ତି?
ହଁ।
ତାହେଲେ ମୋ ଆୟୁଷ ବଢୁଛି ନା କମୁଛି?
ଗଲାନି।
କିଏ ବାବୁ ଏତେ ଗାଳି ଦେବାର? ଆଚ୍ଛା, ଗୋଟେ କଥା କହିପାର,
ଆମର ନୀଲୁ କାହିଁ ହଇରାଣ କରିବେ?
ତମେ ମାନେ ମୋନିକାକୁ ଭଲ ପାଇବାର ନା ବର୍ଷାକୁ ଭଲ ପାଇବାର? କାହାକୁ କୁହନ୍ତୁ?
ବର୍ଷା।
ବର୍ଷାକୁ ତ ଦେଖିଲେ ମାଉସୀ ଯାହା ବି ହେଲେ ବର୍ଷାକୁ ଟିକେ ନା ଟିକେ ଭଲ ପାଉଛନ୍ତି। ମୋନିକା ବର୍ଷା କଥା ପଚାରିଲେ ଆପଣ ବର୍ଷା ହିଁ ନା ନେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସିରିଏଲ ଦେଖୁଛନ୍ତି ଆଉ ଏଇଟା ଆମେ ପ୍ରୁଫ ବି ପାଇଗଲୁ, କାହିଁକିନା ଏତେ ଏତେ ଗହଳି ଅଛି ଆମେ ଜାଣିପାରିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସବୁ ଅଡିଏନ୍ସ ମାନଙ୍କୁ। ଆଉ ଗୋଟେ କଥା କହିବି, ଆମେ ମାନେ କଳାକାର ମାନେ କିଛି ବି ନୁହଁ, ଆପଣମାନେ ହିଁ ଆମ ପାଇଁ ସବୁ କିଛି। ଆପଣମାନେ ଆମର ଭଗବାନ, ଆପଣମାନେ ଆମକୁ ଦେଖୁଛନ୍ତି ବୋଲି ଆଜି ଆମେ ଯାହା ବି ଅଛୁ କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଚାରୁ ଆଉ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ରିକ୍ୱେଷ୍ଟ କରିବି, ରଖିବେ ସମସ୍ତେ? ସମସ୍ତେ ରଖିବେ କି ନାହିଁ? ଆଚ୍ଛା, କିଏ କିଏ ସାର୍ଥକ ଟିଭି ଦେଖୁଛନ୍ତି? ହାତ ଦେଖନ୍ତୁ, କିଏ କିଏ ସାର୍ଥକ ଟିଭି ଦେଖୁଛନ୍ତି? ତାହେଲେ ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ।
ତ ମାଉସୀ, ଆମେ ଜାଣିବାକୁ ପାଇଲୁ କି ଆପଣ ବହୁତ ସୁନ୍ଦର କାନ୍ଦଣା ଗାଆନ୍ତି। କାନ୍ଦଣା ଗାଆନ୍ତି କି ନାହିଁ?
ହଁ।
ତାହେଲେ ଗୋଟେ କାନ୍ଦଣା ଶୁଣିବା ଆପଣଙ୍କ ଠାରୁ।
ଦଣ୍ଡିକିରି ମାଛ ଦଣ୍ଡେ ଆହାରଲୋ ମୋ ମା ମାନେ, କଂସ କହିଲେଣି ବେଗେ ବାରଲୋ ମୋ ମା ମାନେ, ବେଗେ ଛନ ଛନ ହୋଇବ ନେଇଲୋ ମୋ ମା ମାନେ, ଗୋପପୁରେ ଝିଅ ରହିବ ନେଇଲୋ ମୋ ମା ମାନେ।
ତେବେ ଆପଣ ତ ଦେଖିଲେ ମାଉସୀ ଯେମିତି କଥା ହେଲେ ଆମର ସିନ୍ଦୁର ବିନ୍ଦୁର ବର୍ଷାଙ୍କ ସହିତ, ସେମିତି ଆଉ ଜଣେ ଭାଉଜ ଆମ ପାଖରେ ଅଛନ୍ତି ଯିଏକି ଚାରୁଙ୍କ ସହିତ କଥା ହେବାକୁ ଚାହୁଁଛି। ଆସନ୍ତୁ ଦେଖିବା କ'ଣ କଥା ହେବାକୁ ଚାହୁଁଛନ୍ତି ଆମ ଭାଉଜ।
ପରୀ ଆଉ ଆକାଶ ମରିଗଲେ ଆଗକୁ କ'ଣ ହବ?
ସେଇଟା ତ ଆପଣମାନେ ଟିଭି ଦେଖିଲେ ହିଁ ଜାଣିପାରିବେ, ସିରିଏଲ ଦେଖିଲେ ଜାଣିପାରିବେ। ଆଉ ସେଇଟା ଗୋଟେ ମୁମେଣ୍ଟ ଥିଲା ଯେ ଯୋଉଟାକି ତାଙ୍କର ସେତିକି ଥିଲା, ତ ସେମାନେ ସେଇଥିପାଇଁ ସେଇଠୁ ମାନେ ଉପରକୁ ଧ୍ୟାନ, ମାନେ ଉପରକୁ ଚାଲିଗଲେ। ତାଙ୍କର ଆସ ଛୋଟ କୁନି ଝିଅଟେ ଅଛି, ତ ତାପରେ ଏବେ ବହୁତ ଚର୍ଚ୍ଚା ହବ। ହଁ,
ସେ ଛୁଆଟା ପାଇଁ ବହୁତ ଦୁଃଖ ଲାଗୁଛି, ଯୋଉ ହଇରାଣ କରୁଛନ୍ତି, ଯୋଉ କଷ୍ଟ ଦଉଛନ୍ତି।
ମାନେ କେତେ କନେକ୍ଟ ଅଛି।
ଦୁଃଖ ତ କରିବେ ନିହାତି, କାରଣ ସିଏ ତା ମା ପାଇଁ ଝୁରୁଛି। ତ ଆପଣମାନେ ବି ମା, ଆପଣମାନେ ବି ଛୁଆ ଜନ୍ମ କରିଛନ୍ତି, ଯେହେତୁ ସେଇ ଫିଲ୍ଟା ରଖୁଛନ୍ତି ବୋଲି ସେଇ ଦୁଃଖ ତ ନିହାତି ଲାଗିବ, ଆଉ ଲାଗିବା ବି ଦରକାର। ଆଉ ସେଥିରୁ ଜଣାପଡ଼ୁଛି ଯେ ଆପଣମାନେ କେତେ ଦେଖୁଛନ୍ତି ପରୀ ସିରିଏଲକୁ, ଆଉ ସେତିକି ଇନଭଲ୍ଭ ନଥିଲେ ଆମେମାନେ ଏଠି ପହଞ୍ଚି ପାରିନଥାନ୍ତୁ। ସେତିକି ସ୍ନେହ।
ମାଉସୀଟାକୁ ଏମିତି ଇଚ୍ଛା ହଉଛି ଖାଲି କୁଟିକିରି ମାରି ଦିଅନ୍ତୁ।
ଏଇନା ଟିକେ କଷ୍ଟ ଲାଗୁଛି, ରୁମକୁ ରଖିଦେଇଛନ୍ତି ନା ବନ୍ଦ କରିକି, କେମିତି ବାହାରିବେ ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ବି ସେଇଟା ଆଗକୁ ଦେଖିବା ପାଇଁ ଚାହୁଁଛୁ।
ଯାହା ହଉ, ଏମିତି ଦେଖୁଥାନ୍ତୁ ସିରିଏଲ, ଆଉ ଏମିତି ଆମର ଆଶୀର୍ବାଦ ରଖନ୍ତୁ ଆମ ଉପରେ, ଯେମିତି ଆମେ ଆଗକୁ ଆଗକୁ ଆହୁରି ବଢିବୁ, ଆଉ ଆପଣମାନଙ୍କୁ ଏମିତି କନ୍ଦଉଥିବୁ, ହସଉଥିବୁ। ଆମେ କିଛି ନୁହଁ ଆକ୍ଚୁଆଲି, ସତ କଥା ବର୍ଷା ଯାହା କହିବା କଥା, ଆମେ କିଛି ନୁହଁ। ଆମକୁ ଗୋଟେ ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ପଡୁଛି, ଯୋଉଟାକି ଆମେ ହିଁ ଆପଣମାନଙ୍କୁ କନ୍ଦେଇ ପାରିବୁ କି ହସେଇ ପାରିବୁ କି ଦୁଃଖ କରେଇ ପାରିବୁ, ସେଇଟା ଆମ ଉପରେ, ଆମ ଭଗବାନଙ୍କ ଉପରେ ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଆଜି ଏଠି ଆସି ପହଞ୍ଚି ପାରୁଛୁ ଆପଣମାନଙ୍କ ସାମ୍ନାରେ। ଆଉ ଏଥିପାଇଁ ମୁଁ ସାର୍ଥକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଗୋଟେ ଏମିତି ଜାଗାରେ ଆସି ପହଞ୍ଚାଇ ଦେଇଛନ୍ତି, ଯୋଉଠିକି ଏତେ ଲୋକ ଆମକୁ ଏତେ ସ୍ନେହ କରୁଛନ୍ତି, ଏତେ ଭଲ ପାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ତେବେ ଓଡ଼ିଶାର ନମ୍ବର 1 ଚ୍ୟାନେଲ ସାର୍ଥକ ଟିଭିର ଏଇଥରର ୱିନର, ଯିଏକି ଆପଣଙ୍କ ଗାଁ ଘସିପୁରା ଗ୍ରାମର ୱିନର ହେଇଛନ୍ତି ଇତିଶ୍ରୀ ମହାନ୍ତି। ତ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ ଇତିଶ୍ରୀ ମହାନ୍ତିଙ୍କୁ। ତ ଇତିଶ୍ରୀ, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆନ୍ସର ଦେଇକି ତୁମେ ଜିତି ଯାଇଛ, ତ ଆଜି ତୁମକୁ କେମିତି ଲାଗୁଛି?
ପ୍ରଥମେ ତ ସାର୍ଥକ ଟିଭିକୁ ମୁଁ ଧନ୍ୟବାଦ ଜଣେଇବି। ଗୋଟେ କୁଇଜ୍ କଣ୍ଟେଷ୍ଟରେ ମୁଁ ଭାଗ ନେଇକି ଆଜି ୱିନର ହେଇପାରିଛି। ଆଉ ମୋ ପାଇଁ ମୋ ଗାଁକୁ ଏଇ ସାର୍ଥକ ଟିଭିର ପରିବାର ଆଜି ସମସ୍ତେ ଆସିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ତେବେ ଘସିପୁରା ଗାଁର ଗୋଟେ କୁନି କଳାକାର ଆମ ପାଖରେ ଆସି ପହଞ୍ଚିଛନ୍ତି, ଯିଏକି ସୁନ୍ଦର ଗୀତ ଗାଆନ୍ତି ଆଉ ତାଙ୍କ ପାଖରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଅଛି, ତ ଆମେ ତାଙ୍କୁ ତ ଏମିତିରେ ଯିବାକୁ ଦେବାନି। ତେଣୁ ଆସନ୍ତୁ ତାଙ୍କ ପାଖରୁ ଶୁଣିବା ସେ କ'ଣ ଗୀତ ଗାଉଛନ୍ତି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବା ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତେବେ ଏବେ ସମୟ ହେଇଛି ଆମର ୱିନର ଇତିଶ୍ରୀଙ୍କୁ ଟ୍ରଫି ଦେବାର।
ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ସମସ୍ତଙ୍କୁ ନେଇ ଆମ ଏଇ ସଂସାର, ଆମ ସାର୍ଥକ ପରିବାର, ଆମ ସାର୍ଥକ ପରିବାର। ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ସମସ୍ତଙ୍କୁ ନେଇ ଆମ ଏଇ ସଂସାର, ଆମ।
ଓଡ଼ିଶା, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଚନ୍ଦ୍ରଭାନୁପୁର ଗାଁରେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଆମ ଗାଁ ଲୋକମାନେ କେତେ ଖୁସ ମିଜାଜରେ ଆମକୁ welcome କରୁଛନ୍ତି, ତା ସହିତ ଆମ ଷ୍ଟାର୍ସ ମାନଙ୍କୁ ବି। ସୋ ଭିଉଅର୍ସ, ଏବେ ସମୟ ହେଇଛି ଆମେ ଆମର ସେଲିବ୍ରିଟିଜକୁ ଡାକିବା। ଜୀବନ ସାଥୀରୁ ଆସୁଛନ୍ତି ରାଜୁ, ଜୀବନ ସାଥୀରୁ ଆସୁଛନ୍ତି ମାୟା, ଆଉ ଜଣେ ବାକି ରହିଲେ ନନ୍ ଅଦର ଦ୍ୟାନ୍ ଏଲି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଇ ଗାଁର ସରପଞ୍ଚ ମିଷ୍ଟର ପ୍ରଶାନ୍ତ ସାହୁଙ୍କୁ ଆମ ଗହଣକୁ ଆସିବେ, ମହୋଦୟ ଆସିବେ ଆଣ୍ଡ କିଛି କୁହନ୍ତୁ ଆମ ଏଇ ଶୋ ବିଷୟରେ।
ଆମର ଏଇ ଯେଉଁ ସାର୍ଥକ ପରିବାର ଆମର ଗ୍ରାମବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏବଂ ଏ ଚ୍ୟାନେଲଟି ସମସ୍ତେ ଆମର ପରିବାର ଏବଂ ଗ୍ରାମବାସୀମାନେ ସମସ୍ତେ ଅନୁଭବ କରନ୍ତି ଏବଂ ଭଲ ଚ୍ୟାନେଲଟି ମଧ୍ୟ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମର ୱିନର, ଆମ ସାର୍ଥକ ପରିବାରର ୱିନରକୁ ଡାକିବାର। ସୋ ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା ଆମ ଗାଁର ୱିନର କିଏ? ସନ୍ଧ୍ୟାରାଣୀ ମହାପାତ୍ର। ଯୋଉ ସେଲିବ୍ରିଟିଜ ମାନଙ୍କୁ, ଯୋଉ ଚରିତ୍ର ଆକ୍ଟର୍ସ ମାନେ ଟିଭିରେ ଦେଖନ୍ତି, ଏବେ ସେମାନେ ମୋ ପାଖରେ ଅଛନ୍ତି, ମାନେ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ଗାଁରେ ଆସୁଛନ୍ତି ଆମ ସାର୍ଥକ ପରିବାର ସହିତ, କାହିଁକିନା ଆପଣ ବି ହେଉଛନ୍ତି ଏବେ ଆମ ସାର୍ଥକ ପରିବାରର ଗୋଟେ ସଦସ୍ୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ କେମିତିଆ ଲାଗୁଛି?
ସାର୍ଥକ ଚ୍ୟାନେଲକୁ thank you କହିବି ଆଉ ସାର୍ଥକ ପରିବାରକୁ ବି। ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଆମ ଗାଁରେ ଆଗରୁ କେବେ ଏବେ ହୋଇନଥିଲା। ଆମ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି। ସୋ ଆପଣଙ୍କ ପାଇଁ ଆଣ୍ଡ ଆମ ସାର୍ଥକ ପରିବାର ପାଇଁ ଗୋଟେ ଜୋରଦାର କରତାଳି ଦେବା। ସୋ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ୱିନରକୁ?
ମୁଁ କ'ଣ କହିବି, ସେ ତ ଅଲରେଡି ୱିନର ହେଇଯାଇଛନ୍ତି। ରାଇଟ୍ ନାଉ ସେ ବି ଆମ ସାର୍ଥକ ପରିବାରର ଗୋଟେ ମେମ୍ବର ଭଳିଆ। ଆଣ୍ଡ ଏମିତି ସବୁବେଳେ ଆମ ସିରିଏଲ ଦେଖୁଥା, ଆମକୁ ଭଲ ପାଉଥା। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେମାନେ ଆଜି ଏଇ ଜାଗାରେ ଅଛୁ। ଆମ ସିରିଏଲ, ଆମ ଚ୍ୟାନେଲ ଆଜିକା ଡେଟ୍ରେ ନମ୍ବର 1 କେବଳ ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। ଏମିତି ଆମକୁ ଭଲ ପାଉଥାନ୍ତୁ।
ୱେଲ୍, ଆମ ସାଥେ ଯେ ଭଦ୍ର ବ୍ୟକ୍ତି ଜଣକ ଅଛନ୍ତି, ଟିକେ କ୍ଲିୟର କରିବେ ଆପଣ ଆଦି ନା ରାଜୁ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଟଫ୍ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ପୁରା ଆମ ପାଇଁ ନୁହେଁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ଅଛି, ସ୍ପେଶିଆଲି ମାୟାଙ୍କ ପାଇଁ ତ ଅଛି। ତ ଓମକାର ସିଂଦେଓ ଯିଏ ହେଉଛନ୍ତି ଆମ ଘରର ମାଲିକ, ଯାହାଙ୍କୁ ମୁଁ ବଡ଼ ବାବୁ ବୋଲି ଭାବେ, ତାଙ୍କର ପୁଅ ହେଉଛନ୍ତି ଆଦର୍ଶ ସିଂଦେଓ, ମାନେ ଆଦି। ମୁଁ ହେଉଛି ତାଙ୍କ ଘରର ଅନାଥ ପିଲା, ଚାକର ରାଜୁ। କିନ୍ତୁ ଆକ୍ଚୁଆଲି ଆପଣମାନେ ଜାଣିଗଲେ, କିନ୍ତୁ ରିଭିଲ୍ ହେଇନି, ମାୟା ଜାଣିନାହାନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତ ସେଇ କ୍ୟାରେକ୍ଟର ସବୁଠୁ ବଡ଼ କଥା ହେଲା, ଆଦି ଯିଏ, ସେ ଝିଅମାନଙ୍କୁ ପସନ୍ଦ କରନ୍ତି ନାହିଁ। ତ ସିଏ ତାଙ୍କର ସ୍ୱୟଂବର ହେଉଛି, ବହୁତ ଧନୀ ଧନୀ ଘରର ଝିଅମାନେ ତାଙ୍କୁ ବାହା ହେବା ପାଇଁ ଆସୁଛନ୍ତି। ତ ସେଠି ସିଏ ମତେ, ମାନେ ରାଜୁକୁ ଆଦି କରିକି ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଯାହା ପ୍ରେମରେ ପଡୁଛନ୍ତି ମାୟା। ମୁଁ ବର୍ତ୍ତମାନ ମାୟାଙ୍କୁ ଗୋଟେ କଥା ପଚାରିବି, ସେ ଆଦିଙ୍କୁ ଯୋଉ ଭଲ ପାଆନ୍ତି, ପ୍ରକୃତରେ ଭଲ ପାଆନ୍ତି ନା ସମ୍ପତ୍ତି ପାଇଁ ଭଲ ପାଆନ୍ତି?
ଆରେ ମୁଁ ତମକୁ ଭଲ ପାଏ, ତାପରେ ଆଦି।
ତମକୁ ମାନେ କାହାକୁ, ଆଦିକୁ ନା ରାଜୁକୁ?
ଆଦିକୁ।
ତମେ ଜାଣି ଖୁସି ହବ, ଦୁଃଖ କରିବ, ମୁଁ ଆଦି ନୁହଁ।
ମୁଁ ଆକ୍ଚୁଆଲି ସବୁଠୁ ବଡ ଜିନିଷ ହଉଛି ଭିଉଅର୍ସ, ମୁଁ ମାୟା ଜାଣିକି ଖୁସି ହଉ କି ଦୁଃଖ କରୁ, ତାପରେ ଏଇ ୟାଙ୍କର ଅବସ୍ଥାଟା କଣ ହବ ସେ ନିଜେ ଭାବନ୍ତୁ।
ମାନେ ମୁଁ ତ ସେଇଟା ଭାବିଲା ଯେ ମତେ ରାତିରେ ନିଦ ହଉନି, ମୁଁ ଖାଲି ଗୋଟେ କଥା
ନିଦ ହଉନି, ଏତେ ଡ୍ରିମ୍ ସିକ୍ୱେନ୍ସକୁ ପଳେଇଲେଣି।
ମାନେ ଏମିତି କି ଆମେ ବାହୁବଲି 3 କରିଦେଇ ସାରିଲୁଣି। ଆଖି ତୋର ନୀଳ ସାଗର, ବହୁତ କିଛି ଆପଣମାନେ ଦେଖିଥିବେ। ଏନିୱେ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ବହୁତ ମିଳିଛି। ଷ୍ଟାର୍ଟିଂ ୱିକ୍ରୁ ଆପଣମାନଙ୍କ ରେସ୍ପନ୍ସ ଆମମାନଙ୍କୁ ଅଲରେଡି ପ୍ରମାଣିତ କରେଇ ସାରିଛି କି ଯେ whatever we did, it was really awesome. ତାପରେ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ଗୋଟେ କଥା ମୁଁ କହିବି, ଏଇ ଗାଁର ଝିଅ ଯିଏକି ସନ୍ଧ୍ୟାରାଣୀ, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ଆଉ ଗୋଟେ ବଢ଼ିଆ କଥା ମୁଁ କହିବି, ସାର୍ଥକ ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଚ୍ୟାନେଲ।
ଆମ ସହିତ ଅଛନ୍ତି ଏଲି। ସୋ ଏଲି ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ ଆମ ବିଷୟରେ ଆଉ ଆପଣମାନଙ୍କ ବିଷୟରେ।
First of all Sandhyarani, congratulation, ତମେ ଜିତି ଯାଇଛ। ଆଉ ଆପଣ ସବୁବେଳେ ସାର୍ଥକ ଚ୍ୟାନେଲ ଦେଖୁଥାନ୍ତୁ, ସାର୍ଥକ ଚ୍ୟାନେଲ ନମ୍ବର 1 ଚ୍ୟାନେଲ, ଆଉ ଆମମାନଙ୍କୁ ସେମିତି ଭଲ ପାଉଥାନ୍ତୁ। Thank you, thank you so much.
ଏବେ ସମୟ ହେଇଛି ତାଙ୍କୁ ଗୋଟେ ମୋମେଣ୍ଟ ଦେବାର।
ତମେ ଆମର, ଆମେ ତମର।
ୱେଲ୍ ଭିଉଅର୍ସ, ଆମ ସେଲିବ୍ରେସନ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଏବେ ଅଛି ଆମ ୱିନର କେକ୍, ଆମ ସାର୍ଥକ ପରିବାର ୱିନର କେକ୍। ତ ମୁଁ ରିକ୍ୱେଷ୍ଟ କରିବି ସନ୍ଧ୍ୟା, କେକ୍ କାଟ ଆଣ୍ଡ ଆମ ସେଲିବ୍ରେସନକୁ ଆଗକୁ ନିଅ।
ନେକ୍ସଟ ଥର ଆଉ ଗୋଟେ ନୂଆ ଜାଗାରେ। Till then, bye bye and love you Sarthak. Hello everyone. Well, ଆପଣଙ୍କ ନାଁ କ'ଣ ମାଉସୀ?
ରଜନୀ ମହାରଣା।
ମ୍ୟାଡ଼ାମ କ'ଣ କରନ୍ତି?
House wife.
House wife. ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିବି ତାର ଆନ୍ସର୍ସ ଦେବେ। ତୁଳସୀର ଅରିଜିନାଲ ନାଁ କ'ଣ?
ଲିପ୍ସା ମିଶ୍ର। ମଞ୍ଜୁଲତା ସ୍ୱାଇଁ।
ୱେଲ୍, ଦେଖିଲେ ମ୍ୟାମ୍ ଏତେ ଫେଭରେଟ୍ ତାଙ୍କ ଆକ୍ଟ୍ରେସ୍ ଲିପ୍ସା ମିଶ୍ର, ଯିଏକି ତୁଳସୀର ହିରୋଇନ୍ ଅଛନ୍ତି, ତାଙ୍କ ଅରିଜିନାଲ ନାଁ ବି କହିପାରିଲେ। ସାର୍ଥକରେ କେତେଟି ସିରିଏଲ୍ ଚାଲିଛି?
ପ୍ରଥମେ ମୋ ଜେଜେମା, ଦ୍ୱିତୀୟରେ ହେଲା ମାନିନୀ, ତୃତୀୟରେ ପରୀ, ଚତୁର୍ଥରେ ଜୀବନସାଥୀ, ପଞ୍ଚମରେ ତୋ ଅଗଣାର ତୁଳସୀ ମୁଁ, ତାପରେ ସିନ୍ଦୁରବିନ୍ଦୁ।
ଆପଣଙ୍କ ନାଁଟା ଆଉଥରେ କହିବେ।
ମୋ ନାଁ ହେଲା ସତ୍ୟଭାମା ବାରିକ।
ୱେଲ୍, ଏଇ ୱଣ୍ଡରଫୁଲ୍ ଆନ୍ସର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆମ ମାଉସୀଙ୍କ ପାଇଁ, ଏତେ ସୁନ୍ଦର ଆନ୍ସର ଦେବା ପାଇଁ ଆଉ ସମସ୍ତଙ୍କୁ ଏତେ ଏନକରେଜ୍ କରିବା ପାଇଁ। ୱେଲ୍, ଆମ ଏଇ ପ୍ରଶ୍ନର ୱିନର ଯିଏକି ହେଉଛନ୍ତି ରାଜେନ୍ଦ୍ର କୁମାର ସିଂ ଫ୍ରମ୍ ତାଳବଣିଆ, ପୁରୀ। ଜୋରଦାର ତାଳି ଦିଅନ୍ତୁ ଆମ ରାଜେନ୍ଦ୍ର କୁମାର ସିଂଙ୍କ ପାଇଁ। ସୋ ରାଜେନ୍ଦ୍ର, ଏଇଠି ସାର୍ଥକ ପରିବାର ଆପଣ ସମସ୍ତଙ୍କ ପାଇଁ ଆସିଛି, କ'ଣ କହିବ?
ସାର୍ଥକ ଭିଉଅର୍ସମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଠି ଆସିକି ପ୍ରେଜେଣ୍ଟ ହେଇଥିବାରୁ ମୁଁ ତାଙ୍କୁ ବି, ସାର୍ଥକ ଚ୍ୟାନେଲକୁ, ସବୁ ପରିବାରକୁ ଧନ୍ୟବାଦ ଦେଉଅଛି।
ନିଶ୍ଚିତ, thank you so much. ଆମେ ବି ବହୁତ ଖୁସି, ସାର୍ଥକ ଟିମ୍ ବି ବହୁତ ଖୁସି ଆପଣମାନଙ୍କ ପାଖକୁ ଆସିଛି। ୱେଲ୍, ଆମେ ଏତେ ଜଲ୍ଦି ଆପଣମାନଙ୍କ ସମସ୍ତଙ୍କୁ ଛାଡ଼ିବୁନି। ଛାଡ଼ିବୁ କି? ଛାଡ଼ିବୁନି। ନିଶ୍ଚିତ ଗୋଟେ ଗେମ୍ ଖେଳିବା। ଗେମ୍ ଖେଳିବା ପରେ ଆମେ ଏଠି କେକ୍ କଟିଂ କରିବା, ଆମେ ମୋମେଣ୍ଟୋ ଦେଇକି ଆପଣ ସମସ୍ତଙ୍କୁ ବି ସମ୍ମାନିତ କରିବା। ଓକେ ମାଉସୀ, ଆପଣଙ୍କ ନାଁଟା କ'ଣ?
ରଞ୍ଜିତା ରାଣୀ ମହାନ୍ତି।
କ'ଣ କରନ୍ତି?
House
house wife. ଲାଜଉଛନ୍ତି କାହିଁକି? ଯେତେବେଳେ ବାହା ହେଇଥିଲେ ଏମିତି ଲାଜଉଥିଲେ? ମାଉସୀ, ଯେତେବେଳେ ବାହା ହେଇଥିଲେ ଏମିତି ଲାଜଉଥିଲେ କି?
ହଁ।
ଦେଖୁଛ ତ ମାଉସୀଙ୍କ ସ୍ମାଇଲଟା କେତେ। ଏଇ ସ୍ମାଇଲଟା ଦେଖି ମଉସା ପୁରା ପଟି ଯାଇଥିଲେ, ସେଥିପାଇଁ କହିଲେ ନାଇଁ ମୁଁ ଏଇକୁ ବି ବାହା ହେବି, ମଉସା ଅଛନ୍ତି ନା। ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା ମହାନ୍ତି।
ଆପଣ ଲାଜ କରନ୍ତି କାହିଁକି? ନା କେତେ ଲାଜ କରନ୍ତି ବାବାରେ, ତାଳବଣିଆ ଝିଅ ଗୁଡ଼ା ଏତେ ଲାଜ କଳି।
ଆମ ମା ମାନଙ୍କର ସଂସ୍କାର ସେଇଆ।
ମା କ'ଣ ଭଉଣୀ କ'ଣ ସମସ୍ତେ ଏକା। କ'ଣ କରିବା ପାଇଁ ଭଲ ଲାଗେ? ଆରେ ଟ୍ୟାଲେଣ୍ଟ ନାହିଁ? ତାଳବଣିଆରେ ଟ୍ୟାଲେଣ୍ଟ ଅଛି କି ନାହିଁ? ଅଛି। ଆମେ ନିଶ୍ଚୟ ଟ୍ୟାଲେଣ୍ଟ ବି ଦେଖିବା। ମାଉସୀ ଗୋଟେ ଛିଡ଼ା ହେଇଛନ୍ତି ସେଠି, ଆଇମା। ଆଇମା ଏପଟକୁ ଟିକେ ଆସିଲେ। ଆପଣମାନେ ଦେଖିଥିବେ ଏଇଠି ମୋ ପାଖରେ ଗୋଟେ ଆଇମା ଅଛନ୍ତି। ଆଇମା, ଆପଣଙ୍କ ନାଁ କ'ଣ?
ବିଳାସ।
ଆଚ୍ଛା, ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ? କପଡ଼ାଟା ଏଇଠି ତଳେ। ଇସ୍, କି ଲାଜ ମା କସମ। ମାଉସୀ, ଆଇ ଏମିତି ଲାଜ ନୁହେଁ, ଲାଜ ନୁହେଁ। ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ? ଆମେ ଜାଣିଛୁ ଓଡ଼ିଆ ଢଗ ଥାଏ, ପୁରୁଣା ଲୋକ ଯେଉଁମାନେ ଅଛନ୍ତି, ଗୋଟେ ଢଗ କୁହନ୍ତୁ।
ଆରେ ରଣା ବୁଲି ବୁଲି ସେ ପାଟ ଗଣା।
ହାୟ ହାୟ, ଯେତେବେଳେ ଆଈ ରାଗି ଯାଉଛନ୍ତି ଅଜାଙ୍କ ଉପରେ, କହୁଛନ୍ତି ଆରେ ରଣା ବୁଲି ବୁଲିକି ସେଇ ବାଟ ଅଣା। ୱେଲ୍, ଏଇ କହୁଛନ୍ତି କି ନାଇଁ? ଗୋଟେ ଜୋରଦାର ତାଳି ହେଇଯାଉ ଆମ ଆଇମାଙ୍କ ପାଇଁ। ରାଜେନ୍ଦ୍ର, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ?
ଏଠି ପ୍ରଥମେ ମୋ ମା ଅଛନ୍ତି, ମୋ ଭଉଣୀ ଅଛନ୍ତି, ଭାଇ ଆଉ ଦୁଇ ଜଣ ଅଛନ୍ତି।
ୱେଲ୍, ସମସ୍ତେ ଟିକେ ଆଗକୁ ପଳେଇ ଆସିବେ, ମା, ଭଉଣୀ, ଭାଇ। Well, it's the time to give you the ଆମ ସାର୍ଥକ ପରିବାରର ଟ୍ରଫିଟା। ଗୋଟେ ଜୋରଦାର ତାଳି ହେଇଯାଉ ଆମ ସମସ୍ତଙ୍କ ପାଇଁ।